ପାଲା ଚାଲି ଯାଉଛି ମତେ। କଣ ଭାବିଛ ଗୋଟେ ଝିଅକୁ?
କିଛି ଦିନ ତଳେ ସ୍ୱାମୀର ପ୍ରେମିକା ଭାବି ରାଜରାସ୍ତାରେ ପିଟିଥିଲା ସ୍ତ୍ରୀ। ଏବେ ସ୍ୱାମୀ ସ୍ତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା। ରାସ୍ତାରେ ମାଲିକର କାର ଅଟକାଇ ଚାବି ଛଡାଇ ହଙ୍ଗାମା କଲେ ଯୁବତୀ।
ଚାବି ଛାଡ଼ କହୁଛି। ଆରେ ଚାବି ଛାଡ଼।
ମିଛ ଥିଲା ପ୍ରାଇଭେଟ ଫଟୋ, ମିଛ ଥିଲା ଅନ୍ତଃବସ୍ତ୍ରର ଫଟୋ।
ଚଡ଼ି ବ୍ରା ସେମିତିକା, ସେ ଚଡ଼ି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପୋର୍ଟସ୍ ବ୍ରା ଚଡ଼ି ୟୁଜ୍ କରେ।
ଫେବୃଆରୀ 20, 2024, ଉଦୁଉଦିଆ ଖରାବେଳଟାରେ ବିଚ୍ ରାସ୍ତାରେ ଚାଲିଲା ମହାଭାରତ। ସ୍ୱାମୀ ଅଫିସର ମହିଳା କର୍ମଚାରୀକୁ ସ୍ୱାମୀର ପ୍ରେମିକା ଭାବି ସାଂଘାତିକ ମାଡ଼ ମାରିଥିଲା ସ୍ତ୍ରୀ। ବିଧା ଗୋଇଠା ସାଙ୍ଗକୁ ଚୁଟିକୁ ଝିଙ୍କି ଗଳେଇ ପଡ଼େଇ ମାରିଲା। ତେବେ ସରୋଜ ପ୍ରଧାନ ନାମକ ବ୍ୟକ୍ତିଙ୍କର ଅଫିସରେ କାମ କରୁଥିବା ପ୍ରଜ୍ଞା ସୁଚରିତା ଦାସ ନାମକ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିବାର ଅଭିଯୋଗକୁ ନେଇ ପ୍ରଜ୍ଞାକୁ ବିଚ୍ ରାସ୍ତାରେ ମାଡ଼ ମାରିଥିଲେ ସରୋଜଙ୍କ ସ୍ତ୍ରୀ ବର୍ଷାରାଣୀ ପ୍ରଧାନ। ଦୁହିଁଙ୍କ ଚାଟିଂର ସ୍କ୍ରିନସଟ୍ଠୁ ନେଇ ପ୍ରାଇଭେଟ୍ ଫଟୋ ପର୍ଯ୍ୟନ୍ତ ସବୁ ଭାଇରାଲ ହେବାରେ ଲାଗିଲା। ପରେ ତିନି ଜଣଙ୍କୁ ଉଠାଇ ନେଇଥିଲା ପୋଲିସ ଏବଂ ସୋଲାସୁତୁରା କରି ଛାଡ଼ି ଦେଇଥିଲା। ହେଲେ ଏବେ କ୍ୟାମେରା ଆଗରେ ସବୁ ସତ କହିଦେଇଛନ୍ତି ମାଡ଼ ଖାଇଥିବା ମହିଳା ବା ଅଫିସର ମହିଳା କର୍ମଚାରୀ ପ୍ରଜ୍ଞା। ସରୋଜଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ସେ ବାସ୍ ଏକ କର୍ମଚାରୀ ଏବଂ ଯାହା ବି ସବୁ ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା ସେ ସବୁ ଫେକ୍। ଏମିତିକି ଯେଉଁ ଅନ୍ତଃବସ୍ତ୍ରର ଫଟୋ ଭାଇରାଲ ହୋଇଥିଲା ତାହା ମଧ୍ୟ ମିଛ। ଫଟୋରେ ଦେଖାଯାଇଥିବା ଅନ୍ତଃବସ୍ତ୍ର ଓ ନିଜେ ପିନ୍ଧୁଥିବା ଅନ୍ତଃବସ୍ତ୍ର ବ୍ରାଣ୍ଡ ଅଲଗା ବୋଲି କହିଛନ୍ତି ପୀଡ଼ିତା ମହିଳା। ଏବଂ ଏହି ଘଟଣାରେ ତାଙ୍କର ମାନ ଇଜ୍ଜତ ଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମହିଳା ପ୍ରଜ୍ଞା ସୁଚରିତା ଦାସ।
ନାଁ ହେଉଛି ବର୍ଷାରାଣୀ ପ୍ରଧାନ। ତାଙ୍କ ସ୍ୱାମୀ ଯିଏ ହେଉଛନ୍ତି ସରୋଜ ପ୍ରଧାନ, ତାଙ୍କ ଅଫିସରେ ମୁଁ ଜବ୍ କରୁଥିଲି। ସେ ବର୍ଷାରାଣୀ ପ୍ରଧାନ ଏତିକି ସବୁ କରିକି ସବୁ ଲୋକ ନେଇକି ଯାଇକିରି କବାଟ ପୁରା ଲକ୍ କରି ଭାଙ୍ଗିକିରି ମୋତେ ତାଙ୍କୁ ନ ଦେଖିବା, ମୁଁ ତାଙ୍କୁ ଦେଖିନି, ସାମ୍ନାସାମ୍ନି କିଛି ବି ହେଇନାହିଁ, ଡାଇରେକ୍ଟ ମୋ ଚୁଟି ଧରିକି ବାଡ଼େଇଛନ୍ତି। ମୁଁ ତ ସକ୍ ହେଇଗଲି ଜାଣିକି, ଦେଖିଲି ଯେତେବେଳେ ଏମିତି କ'ଣ ପାଇଁ ହେଉଛି, ମୁଁ ଜାଣି ହିଁ ନଥିଲି କେସ୍ କ'ଣ। ତାପରେ ମୋତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଏବେ ଚାରିଆଡ଼େ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତୁମର ପଇସା ସେତିକି ଦରକାର ଅଛି, ତୁମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସୁଥିଲ? ତୁମ ପାଖରେ ତ ପଇସା ବହୁତ ଅଛି ନା। ମୋ ପାଖ ସେ ଯେଉଁ ପ୍ରାଇଭେଟ୍ ଫଟୋ, ସିଏ ଯେଉଁ ମୁଁ ଖୋଲିକି କହୁଛି, ଯେମିତି ଛାଡ଼ିଛନ୍ତି ଚଡ଼ି ବ୍ରା ସେମିତିକା, ସେ ଚଡ଼ି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପୋର୍ଟସ୍ ବ୍ରା ଚଡ଼ି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦେଉଛି, ସେମିତିଆ ମୁଁ କେବେ ୟୁଜ୍ କରିନାହିଁ। ସେ ଯେଉଁଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ।
ସେପଟେ ଥାନାରୁ ଆସି ବିଚ୍ ରାସ୍ତାରେ ହଙ୍ଗାମା କରିଛନ୍ତି ମହିଳା ପ୍ରଜ୍ଞା। ଏଭଳି ମିଛ ଘଟଣାରେ ତାଙ୍କୁ ଫସାଇବା ଓ ସରୋଜଙ୍କ ସ୍ତ୍ରୀ ତାଙ୍କୁ ଯେଉଁଭଳି ଭାବେ ମାଡ଼ ମାରିଥିଲେ ତାକୁ ନେଇ ମାଲିକ ସରୋଜଙ୍କ କାର ଅଟକାଇ ଉତ୍ପାତ କରିଛନ୍ତି ପ୍ରଜ୍ଞା। ତ ସ୍ତ୍ରୀକୁ ଡାକ, ନହେଲେ ଚାବି ଦେବିନି କହି ବିଚ୍ ରାସ୍ତାରେ ମାଲିକ ସରୋଜଙ୍କ କାର ଚାବି ଛଡ଼ାଇ ନେଇଯାଇଥିଲେ। ତୋ ପାଇଁ ମୋ ଚୁଟି ଭିଡ଼ି ମାରିଲା ତୋ ସ୍ତ୍ରୀ, ଏବେ ତୋ ସ୍ତ୍ରୀକୁ ଡାକ, ତାପରେ ଯାଇ ଯାହା, ଏଭଳି କହି ରାସ୍ତାରେ ଚିଲାଇଛନ୍ତି ମହିଳା ଜଣକ, ଯାହାକୁ ଦେଖି ଲୋକେ ମଧ୍ୟ ରୁଣ୍ଡ ହୋଇଯାଇଥିଲେ।
ତାକୁ ଆଣି ଛାଡ଼ ମତେ, ଛାଡ଼, ମୁଁ କିଛି ନାହିଁ, ଭଲରେ କହୁଛି ତାକୁ ମତେ ଛାଡ଼ ଟିକେ, ମୁଁ ଦେବି କହିନା, ଚାବି ଦେବି।
ରୋଡ ଜାମ୍ କରନା।
ରୋଡ ମୁଁ ଜାଣିଛି, ଛାଡ଼ ରେ, ଚାବି ଛାଡ଼, ମୁଁ ଦେବି।
ରୋଡଟା ଜାମ୍ ହେଇଛି।
ରୋଡ ନାହିଁ।
ରୋଡଟା ଜାମ୍
ଦେ ମତେ, ମୁଁ କହୁଛି, ଛାଡ଼, ଛାଡ଼ ଚାବି।
ଗାଡ଼ି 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 ତୁ ଗାଡ଼ି।
ନାଇଁ, ଚାବି ଛାଡ଼। କିଏ କରୁଛି ତା କହୁଛି, ପାଲା ଚାଲି ଯାଉଛି ମତେ। କଣ ଭାବିଛ ଗୋଟେ ଝିଅକୁ? ସିଏ କହୁଛି ମୁଁ ନାଇଁ, ମୁଁ ଯିବି ତୋ ସହିତ, ମୁଁ ଯିବି ତୋ ସହିତ।
ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ତ ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ। କିନ୍ତୁ ଯଦି ମହିଳା ପ୍ରଜ୍ଞାଙ୍କ କଥା ସତ, ତେବେ ସ୍ୱାମୀ ସରୋଜ ଓ ସ୍ତ୍ରୀ ବର୍ଷାରାଣୀଙ୍କ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।